ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ର ଗୁରୁତ୍ୱପୂର୍ଣ୍ଣ ସୁପର 8 ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାଠାରୁ ଶୋଚନୀୟ ପରାଜୟ ପରେ ଭାରତୀୟ ଦଳକୁ କଡ଼ା ସମାଲୋଚନା କରିଛନ୍ତି ପୂର୍ବତନ ଅଧିନାୟକ ସୁନୀଲ ଗାଭାସ୍କର। ତେବେ ଏ ଭିତରେ ଯେଉଁ ସୂଚନା ଆସୁଛି, ଦକ୍ଷିଣ ଆଫ୍ରିକା ବ୍ୟାଟିଂ ସହିତ ଭାରତର ତୁଳନା କରି ସେ କହିଛନ୍ତି, ସେମାନେ ଆରମ୍ଭରୁ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲେ ବି ପରେ ପରିସ୍ଥିତିକୁ ବୁଝି ସେ ଅନୁସାରେ ଖେଳିଥିଲେ। ତା ସହିତ ଗାଭାସ୍କର କହୁଛନ୍ତି କି ଆପଣ ଯଦି ଡିୱାଲ୍ଡ ବ୍ରେଭିସ୍ ଏବଂ ଡେଭିଡ ମିଲରଙ୍କର ବ୍ୟାଟିଂକୁ ଲକ୍ଷ୍ୟ କରିବେ, ସେମାନେ ଅଧିକାଂଶ ସଟ୍ ଭି ଯାହା ମିଡ୍ ଅଫ୍ରୁ ମିଡ୍ ଅନ୍ ମଧ୍ୟବର୍ତ୍ତୀ ଅଞ୍ଚଳ ଭିତରେ ଖେଳିଥିଲେ। ସେମାନେ ଜାଣିପଡ଼ିଥିଲେ ଯେ ବଲ୍ ଧୀମା ରହୁଛି ଏବଂ ଭଲ ଭାବରେ ବ୍ୟାଟ୍ ପାଖକୁ ଆସୁନାହିଁ। ଏଣୁ ସେମାନେ ନିଜର ବ୍ୟାଟିଂ କୌଶଳରେ ପରିବର୍ତ୍ତନ କରିଥିଲେ, ନିଜର ଭାଗିଦାରୀକୁ ଧୀରେ ଧୀରେ ତିଆରି କରିଥିଲେ। ଏଭଳି ପରିସ୍ଥିତିରେ ଏମିତି ଖେଳିବା ଉଚିତ, କେବଳ ବ୍ୟାଟିଂ ଫିଙ୍ଗି ପଳାଇଯିବା ନୁହେଁ। ସେ ପୁଣି ଥରେ ବିସ୍ଫୋରକ ଓପନର ଅଭିଷେକ ଶର୍ମାଙ୍କୁ ସମାଲୋଚନା କରିଛନ୍ତି। ସେ କହିଛନ୍ତି ଯେ ଅଭିଷେକ କ୍ରିଜ୍ରେ କିଛି ସମୟ ତିଷ୍ଠି ରହିବା ପାଇଁ ଚେଷ୍ଟା କରିବା ଉଚିତ। ପ୍ରଥମରୁ ବୋଲରଙ୍କୁ ପ୍ରହାର କରିବାର ପ୍ରବୃତ୍ତିରୁ ସେ ନିବୃତ୍ତ ହେବା ଉଚିତ। ପ୍ରଣୟ ସ୍ୱାଇଁ ଆମ ସହିତ କ୍ରୀଡ଼ା ସମୀକ୍ଷକ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଶ୍ରୀଯୁକ୍ତ ସ୍ୱାଇଁ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଗତକାଲି ମ୍ୟାଚ୍ରେ ଯେତେବେଳେ ଶୋଚନୀୟ ପରାଜୟ ଲାଭ କରିଛି ଇଣ୍ଡିଆ, ପରବର୍ତ୍ତୀ ସମୟରେ ପୂର୍ବତନ କ୍ରିକେଟର ଲିଜେଣ୍ଡ ଗାଭାସ୍କର କେମିତି କଡ଼ା ପ୍ରତିକ୍ରିୟା ରଖିଛନ୍ତି ଏବଂ ଦକ୍ଷିଣ ଆଫ୍ରିକାଠାରୁ ପରାଜୟ ପରେ ଭାରତୀୟ ଦଳକୁ ସମାଲୋଚନା କରିବା ସହିତ ଏକଥା ମଧ୍ୟ ସ୍ପଷ୍ଟ ଭାବରେ କହୁଛନ୍ତି ଗାଭାସ୍କର କି ବ୍ୟାଟ୍ ଫିଙ୍ଗି ନ ପଳାଇ ସ୍ଥିତି ଦେଖି ଖେଳିବା ଉଚିତ। କାଲିର ଖେଳକୁ ନେଇ ଆପଣଙ୍କର କ'ଣ ରହିବ ବୟାନ?
ଦେଖନ୍ତୁ, ସମାଲୋଚନାଟା ତ ସ୍ୱାଭାବିକ, because ଆମେ ଗୋଟେ କ୍ରିକେଟ କ୍ରେଜି ନେସନ। ଆମେ ସବୁବେଳେ ଚାହୁଁ ଯେ ଆମର ଟିମ୍ ସବୁ ମ୍ୟାଚ୍ ଜିତୁ, ଅନବିଟନ ହେଇକି ଚାମ୍ପିୟନ ବନୁ। କାଲିର ମ୍ୟାଚ୍ ଯେହେତୁ ନକଆଉଟ ଷ୍ଟେଜ ର ମ୍ୟାଚ୍, ତେଣୁ ହାଇ ଷ୍ଟେକ୍ ଥିଲା। ତ ଓବିୟସଲି ସମାଲୋଚକ ମାନେ ତ ହାର୍ଶ ହେବେ। ଆଣ୍ଡ ବଟ୍ କଥା ହଉଛି, see, all is not lost. ଆମର ଗ୍ରୁପ ରେ ତିନିଟା ମ୍ୟାଚ୍ ଅଛି, ତେଣୁ ଆଉ ଗୋଟେ ମ୍ୟାଚ୍ ହାରିଗଲେ ବାହାରି ଯିବ ତ ନାହିଁ, ତେଣୁ ଦିଟା ମ୍ୟାଚ୍ ଆହୁରି ଅଛି। ବଟ୍ ୟେସ୍, କାଲିର ମ୍ୟାଚ୍ ଆମକୁ ଏତେ ଇଜିଲି ଆକ୍ସେପ୍ଟ କରିହେଲା ନାହିଁ, because ଆମେ ପ୍ରଥମ ପାୱାର ପ୍ଲେ ଭିତରେ ତାଙ୍କର ତିନିଟା ୱିକେଟ ନେଇଯାଇଥିଲେ ସାଉଥ ଆଫ୍ରିକାର 20 ରନରେ। ସେଇଆକୁ ଦେଖିଲେ ଆମର ମ୍ୟାଚର ପ୍ରୋଗ୍ରେସ ଭଲ ହେଇପାରିଥାନ୍ତା। 187 ରନ୍ ବହୁତ ଅଧିକ ହେଇଗଲା ସେ ପିଚ୍ ପାଇଁକା, ସେକେଣ୍ଡ ବ୍ୟାଟିଂ କରିକି ଚେଜ୍ କରିବା ପାଇଁକା। ବଟ୍ ଆପଣ ଦେଖନ୍ତୁ, ଯୋଉ ଯେମିତି ବ୍ରେଭିସ୍ ଆଉ ମିଲର ପାର୍ଟନରସିପ ବନେଇକି ତାଙ୍କ ଟିମକୁ ବେସିକାଲି ଉଦ୍ଧାର କରି ଆଣିଲେ ସେ ସିଚୁଏସନରୁ, ସେଇ ଜିନିଷଟା ସେକେଣ୍ଡ ବ୍ୟାଟିଂ କଲାବେଳେ ଆମ ଦ୍ୱାରା ହେଲା ନାହିଁ। You win some, you lose some, but ଏତେ ହାର୍ଶ ହବା ଦରକାର ନାହିଁ। ପୋଷ୍ଟମର୍ଟମ ନ କରିକି let's focus on the next game.
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ପ୍ରଣୟ ସ୍ୱାଇଁ, କ୍ରୀଡ଼ା ସମୀକ୍ଷକ ଯୋଡ଼ି ହୋଇଥିଲେ ଏବଂ ନିଜର ମତ ରଖୁଥିଲେ।